ଆମେ ଆଜି ପହଞ୍ଚିଛୁ ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ସର୍ଗିପାଲି ଗ୍ରାମରେ। ସର୍ଗିପାଲି ଗ୍ରାମରେ ଥିବା ଶନି ମନ୍ଦିରରେ ଶ୍ରୀ ଶ୍ରୀ ମହାଦେବ ଏବଂ ଦକ୍ଷିଣକାଳୀର ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିଛି। ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ କଲଶ ଶୋଭାଯାତ୍ରା ହୋଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ପ୍ରାଣ ପ୍ରତିଷ୍ଠାର ବିଭିନ୍ନ ପ୍ରକାର ବୈଦିକ ପୂଜା ରୀତିରେ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି ଏବଂ କାଲି ଶେଷ ଦିନରେ ବିଗ୍ରହ ମନ୍ଦିର ଗୃହ ପ୍ରବେଶ କରିବେ। ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ଜନସମାଗମ ହୋଇଛି।
ଜଗଦାନନ୍ଦ ଦାସ। ଆମେ ସର୍ଗିପାଲିର ବାସିନ୍ଦା ଅଟୁ। ଆମେ ମନ୍ଦିରର ପୂଜାରୀ ଅଟୁ। ଆମର ପୂର୍ବପୁରୁଷ ଏଇ ଜାଗାଟା ରଖିଥିଲେ, ସେଟା ଆମେ ମହାପ୍ରଭୁ ନାଁରେ କରିଦେଇଛୁ ଆଉ ମହାପ୍ରଭୁ ନାଁରେ ସେଟା ଅଛେ ସେଟା।
ହେଲେ ଆଜି କେନ୍ କେନ୍ ମନ୍ଦିର ପ୍ରତିଷ୍ଠା ହଉଛି ଏଇଟା?
କିଛି ଶନି ବାବା ପହିଲେ ଶନି ବାବା ପ୍ରତିଷ୍ଠା ହେଇଥିଲେ 2 ବରଷ ପୂର୍ବେ। ଏବେ ଶିବ ମନ୍ଦିର ଆଉ ଦକ୍ଷିଣକାଳୀ ମନ୍ଦିରଟା ପ୍ରତିଷ୍ଠା ହେବା।
ପ୍ରତିଷ୍ଠା ହେବ।
ଆଜି ଏବେ ମନ୍ଦିର ଅଧିବାସ ଅଛି, କାଲି
ପ୍ରବେଶ
ମାନେ ଠାକୁର ଗର୍ଭଗୃହକେ ପ୍ରବେଶ କରିବେ।
ଆଚ୍ଛା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କାଣା?
ମୋର ନାଁ ବିୟୁଟି ଦାସ।
ଆଚ୍ଛା, ହେଲେ ଆଜ୍ଞାର ତାର ମାନେ ଧର୍ମପତ୍ନୀ। ହେଲେ ଆପଣ ଆଉ କାଣା ବାର୍ତ୍ତା ଦେବା ଲାଗି ଚାହୁଁଛନ୍?
ବାର୍ତ୍ତା କହିଲେ ଆଜ୍ଞା, ଅଞ୍ଚଳବାସୀର ବାବା ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାଉଁ, ବାବାଙ୍କର ସବୁ ସେବା କରୁଥାଉଁ, ନାଇଁ କି ନି? ଏନ୍ତା ସମସ୍ତଙ୍କର ଭକ୍ତଗଣର ମେଲରେ ଆମେ ଥାଉଁ ସବୁବେଳେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।